ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସନ୍ଧ୍ୟା ପାଣିଗ୍ରାହୀ ଫୁଡ଼୍ ଫଣ୍ଡାକୁ ସ୍ୱାଗତ। ଆଜି ତାଳକୁ ନେଇ ଆମେ କାକରା ପ୍ରସ୍ତୁତ କରିବା। ଅତି ସହଜ ଏହି ରେସିପିଟି ମଧ୍ୟ ହୋଇପାରିବ। ମୁଁ ତାଳକୁ ବାହାର କରି ନେଇଛି, ତାକୁ ସିଝାଇ ନେଇଛି, ତା'ର ପାରୁ ବାହାର କରିଦେଇ ଜନ୍ତୁଣି ପ୍ରସ୍ତୁତ ପାଇଁ 5 କପ୍ ତାଳ ମଣ୍ଡ ଦେଇଛି। ଗ୍ୟାସରେ ବସାଇ ତାକୁ ଫୁଟାଇ ନେବା। ସ୍ୱାଦ ଅନୁସାରେ ଲୁଣ ସେଥିରେ ଦେବା। 4ରୁ 5 ଚାମଚ ପାନ ମଧୁରୀ ଦେବା। ଫାଳେ ନଡ଼ିଆକୁ କୋରି ଦେଇଛି, ସେଇଥିରେ ଦେଇ ଭଲ ଭାବେ ତାଳ ମଣ୍ଡକୁ ଗୋଳାଇ ନେବା। ଭଲକି ଫୁଟିଗଲା ପରେ 500 ଗ୍ରାମର ସୁଜି ନେଇ ସେଇ ତାଳ ମଣ୍ଡରେ ଦେଇ ଜନ୍ତୁଣି ପ୍ରସ୍ତୁତ କରିବା। ତାକୁ ଭଲ ଭାବେ ଗୋଳାଇ ନେଇ ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣି ଟିକେ ସିଝିଗଲା ପରେ ତାକୁ ଏକ ଥାଳିକୁ ବାହାର କରିନେବା। ଜନ୍ତୁଣି ଟିକେ ଥଣ୍ଡା ହୋଇଗଲା ପରେ ଆମେ ତାକୁ ହାତରେ ଚକଟି ନରମ କରିନେବା। ଏଇ କାକରାରେ ପୁର ଦେବା ପାଇଁ ମୁଁ ନଡ଼ିଆ କୋରି ନେଇଛି, ଗୁଡ଼ ଦେଇ ତାକୁ ଭାଜି ନେଇଛି ଓ ତା'ର ଭଲ ବାସ୍ନା ପାଇଁ ଗୁଜୁରାତି ଓ ଡାଲଚିନିର ଗୁଣ୍ଡ ଦେଇ ନଡ଼ିଆର ପୁର ପ୍ରସ୍ତୁତ କରିଛି। ତାଳ ଜନ୍ତୁଣିକୁ ଗୋଟେ ଗୁଳା ଆକାରରେ ନେଇ ଦୁଇ ହାତରେ ତାକୁ ପ୍ଲେନ୍ କରିନେବା ଓ ତା'ର ମଝିରେ ଗାତ କରିଦେଇ ପୁର ଦେବା। ପୁର ଭର୍ତ୍ତି କରିସାରିଲା ପରେ ତାକୁ ସେଇ ଜନ୍ତୁଣିକୁ ଚାରିପଟ ବୁଲାଇ ପ୍ଲେନ୍ କରିନେବା। ଏହିପରି କାକରାକୁ ତିଆରି କରିନେବା। କାକରାକୁ ଭାଜିବା ପାଇଁ ହାଇ ଆଞ୍ଚରେ ପ୍ୟାନ୍ ବସାଇ ତେଲ ଦେବା। ତେଲ ଭଲ ଭାବେ ଗରମ ହେଇଗଲା ପରେ ଏଇ କାକରାକୁ ଭାଜିବା ପାଇଁ ଗୋଟେ ଗୋଟେ ଦେଇଦେବା। ଗୋଟେ ପଟ କାକରାଟା ଭଲ ଭାଜି ହେଇଗଲା ପରେ, ନାଲି ହେଇଗଲା ପରେ ତାକୁ ଓଲଟାଇ ଦେବା। ଦୁଇ ପଟ ଭଲ ଭାବେ ନାଲି ହେବା ପର୍ଯ୍ୟନ୍ତ ଆମେ କାକରାକୁ ଭାଜିବା। କାକରା ହେଇଗଲା ପରେ ଏକ ଜାଲି ଚଟୁ ସାହାଯ୍ୟରେ ତେଲରୁ ଛାଣି ଏକ ପ୍ଲେଟ୍ରେ ରଖିବା। ତେଲରୁ ଭଲ ଭାବେ ଛାଣିବା, ଯେପରି ଅଧିକ ତେଲ କାକରାରେ ଲାଗିକି ଆସିବ ନାହିଁ। ତାପରେ ଆମେ ପ୍ଲେଟ୍ରେ କାକରାକୁ ରଖି ସଜାଇ ନେବା। ଗରମ ଗରମ ବା ଉଷୁମ ଥିବା ଅବସ୍ଥାରେ କାକରାକୁ ପରଷି ଦେବା। ଏହି ତାଳ କାକରା ଘରେ ଥିବା ଜିନିଷରେ, ଅଳ୍ପ ଜିନିଷରେ ପ୍ରସ୍ତୁତ ହୋଇପାରିବ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା।